ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା। ଆଜି ଫ୍ୟାମିଲି କୋର୍ଟକୁ ଆସିଥିଲେ ଉଭୟ ଅନୁଭବ ଆଉ ବର୍ଷା। ଦୁହିଁଙ୍କ ମଧ୍ୟରେ ବିଚାରପତି କରିଥିବା ଆପୋଷ ଆଲୋଚନା ବିଫଳ। ମାମଲାରେ ବୁଝାମଣା ଚାହୁଁନଥିବା ପିଟିସନ ମାଧ୍ୟମରେ କୋର୍ଟକୁ ଜଣାଇଛନ୍ତି ଅନୁଭବ। ସେପଟେ କୋର୍ଟଙ୍କ ନିଷ୍ପତ୍ତିରେ ସହଯୋଗ କରିବାକୁ ଜଣାଇଥିଲେ ବର୍ଷା। ମାମଲାର ପରବର୍ତ୍ତୀ ଶୁଣାଣି ନେଇ କୌଣସି ତାରିଖ ଧାର୍ଯ୍ୟ କରିନାହାନ୍ତି କୋର୍ଟ। ପୂର୍ବରୁ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଆପୋଷ ବୁଝାମଣା ଆଲୋଚନା ପାଇଁ କହିଥିଲେ ବିଚାରପତି।
ଆମର ମ୍ୟାଟରଟା ଥିଲା ଫ୍ୟାମିଲି କୋର୍ଟରେ ଫର୍ କନସିଲିଏସନ୍। ମାନ୍ୟବର ଜଜ୍ ରଖିଥିଲେ ସେଇଟା, ଭାବିଲେ କାଳେ କିଛି ଗୋଟେ ସ୍କୋପ୍ ଅଛି କନସିଲିଏସନ୍ ପାଇଁ, ସେଥିପାଇଁ ଆଜି କନସିଲିଏସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲିଏସନ୍ ପ୍ରୋସିଡ଼ିଂସ୍ ହେଲା, ବଟ୍ ଫଳାଫଳ ଏଇଆ କି କିଛି ତାଙ୍କ ଭିତରେ କନସିଲିଏସନ୍ ହେବାର ସ୍କୋପ୍ ନାହିଁ। ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍ ଏସବୁ ଜିନିଷ ଚାଲିବ।
ଅନୁଭବ ମହାନ୍ତି ତାଙ୍କ ଆଡ଼ଭୋକେଟ୍ ଗୋଟେ ପିଟିସନ୍ ଦେଲେ ଯେ ସେ ଆଉ ମିଡ଼ିଏସନ୍ ଚାହୁଁନାହାନ୍ତି, କିନ୍ତୁ ଆମ ତରଫରୁ ଯୁକ୍ତି ଥିଲା ଯେ କୋର୍ଟ ଯାହା କରିବ ଆମେ ତାକୁ ସହଯୋଗ କରିବୁ। ବର୍ଷା ସେଇଟା କୋର୍ଟ ବି ଜଣେଇଲେ ଯେ ସବୁ ପ୍ରକାର ସହଯୋଗ କରିବେ। ତାପରେ ସେ ଗୋଟେ ରିଭ୍ୟୁ ପିଟିସନ୍ ଗୋଟେ ଅର୍ଡ଼ର ଦେଲେ 9/9ର, ସେଥିରେ ଚାହିଁଲେ ଦିଲ୍ଲୀ ଜୁରିଡିକ୍ସନ୍ ଯେଉଁ ଲେଖା ହେଇଥିଲା ତାର ଗୋଟେ ପୋର୍ସନଟାକୁ ସେ ଆମେଣ୍ଡମେଣ୍ଟ କରିବାକୁ ଚାହିଁଲେ। ତ ସେ ଆମେଣ୍ଡମେଣ୍ଟ ପିଟିସନ୍ ଯେଉଁ ରିଭ୍ୟୁ ପାଇଁ ପକାଇଲେ, ସେଇଟା ପାଇଁ ଆମେ ଅବଜେକ୍ସନ୍ ଦେବା ପାଇଁ ରଖିଲୁ। କୋର୍ଟ କହିଲେ ମୁଁ ପରବର୍ତ୍ତୀ ସମୟ ଆପଣଙ୍କୁ ଜଣେଇବି ଅବଜେକ୍ସନ୍ ହିୟରିଂ ପାଇଁ, ହିୟରିଂ ଡେଟ୍ଟା ସେ ଜଣେ। ସେଇଟା ସେ ନିଜେ ପିଟିସନ୍ ଦେଇଛନ୍ତି ଯେ ମୁଁ ଚାହୁଁନାହିଁ, କିନ୍ତୁ ବର୍ଷା କହିଲେ ଯେ ମୁଁ ସବୁଥିରେ କୋଅପରେଟ୍ କରିବି କୋର୍ଟ।